ମହିଳା ବିଶ୍ୱବିଦ୍ୟାଳୟରେ ପଢ଼ିବେ ପୁରୁଷ। ସିଣ୍ଡିକେଟ୍ର ଅନୁମୋଦନ ମିଳିସାରିଛି, ପ୍ରାର୍ଥୀ ବି ମନୋନୀତ ହୋଇସାରିଛନ୍ତି। କଥାଟା ଅଡ଼ୁଆ ଲାଗୁଥିଲେ ବି ସତ। ରାଜ୍ୟର ପ୍ରଥମ ଏବଂ ଏକମାତ୍ର ମହିଳା ବିଶ୍ୱବିଦ୍ୟାଳୟ ହେଲା ରମାଦେବୀ ୱିମେନ୍ସ ୟୁନିଭର୍ସିଟି। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ବିଶ୍ୱବିଦ୍ୟାଳୟ ସିଣ୍ଡିକେଟ୍ ବୈଠକରେ ଅନୁମୋଦନ ମିଳିଛି ଯେ ବିଶ୍ୱବିଦ୍ୟାଳୟରେ ସ୍ଥାୟୀ ଭାବରେ ନିଯୁକ୍ତ ପୁରୁଷ ଅଧ୍ୟାପକମାନେ ପିଏଚ୍ଡିରେ ଆଡମିସନ୍ କରିପାରିବେ। ଏ ହେଉଛି ସିଣ୍ଡିକେଟ୍ ନିଷ୍ପତ୍ତିର ନକଲ, ଯାହାକୁ ନେଇ ୟୁନିଭର୍ସିଟିର ଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି।
କେବଳ ମହିଳାଙ୍କ ପାଇଁ ଅଛି କଲେଜ, ଆଉ ତାପରେ ଯାଇକି ଜେଣ୍ଟସକୁ ଗୋଟେ ଫ୍ୟାକଲ୍ଟି ସେକ୍ଟରରୁ ଆସିକି ସେ ପିଏଚ୍ଡି କରୁଛି, ତାହେଲେ ଏଇଟା ମୋ ନଜରରେ ବହୁତ ଭୁଲ ଅଛି। ଝିଅ ପାଇଁ ଗୋଟେ ତା ସିଟ୍ ମାଇନସ୍ ହେଉଛି, one type of seat minus ହେଉଛି। ଯଦି ଏଇ କଥାଟା ଅନ୍ୟ କେଉଁ କଲେଜରେ ହେଇଥାନ୍ତା, ତାପରେ ବି ଅଣ୍ଡରଷ୍ଟାଣ୍ଡିଂ ଥିଲା, କାରଣ ସେଥିରେ ମେଲ୍ ଫିମେଲ୍ ଦୁଇଟାକ କଲେଜ ଆସୁଛି।
ଏଇଟା ଯଦି ଅଲଗା କଲେଜରେ ହେଇଥାନ୍ତା, ଦେନ୍ ସେଇଠି ମେଲ୍ ଫିମେଲ୍ ଦୁଇ ଜଣଙ୍କ ପାଇଁ ରହୁଛି, ତ ସେଇଟା ଗୋଟେ ଅଲଗା କଥା। ମହିଳା ବିଶ୍ୱବିଦ୍ୟାଳୟକୁ ରିପ୍ରେଜେଣ୍ଟ କରୁଛି, ଦେନ୍ ଏଇଟା ମହିଳାମାନଙ୍କ ଲାଇକ୍ ଅଗ୍ରଗତି ପାଇଁ କାମ କରୁଛି। ଦେନ୍ ଏଇଠି ଯଦି ଗୋଟେ ଗେଷ୍ଟ ଫ୍ୟାକଲ୍ଟିଙ୍କୁ ଆମେ ପିଏଚ୍ଡି ହଉ କି ଯେକୌଣସି ଲେଭେଲରେ ବି ଆମେ ଆଡ଼ମିନିସ୍ କରିବା, ଦେନ୍ ପିଲାଙ୍କ ଉପରେ ତା'ର ମେଜର ପଡ଼ିବ ଇମ୍ପାକ୍ଟ।
ଖାଲି ସେତିକି ନୁହେଁ, ସିଣ୍ଡିକେଟ୍ ଅନୁମୋଦନ ପରେ ସଙ୍ଗେ ସଙ୍ଗେ ଜେଣ୍ଡର ଷ୍ଟଡି ବିଭାଗରେ ଅଧ୍ୟାପକ ସୁପ୍ରୀତ ପାଣିଗ୍ରାହୀଙ୍କୁ ପିଏଚ୍ଡି ଲାଗି ମନୋନୀତ କରାଯାଇଛି। ପରୀକ୍ଷା ନିୟନ୍ତ୍ରକଙ୍କ ଚିଠିରୁ ଏହା ସ୍ପଷ୍ଟ। ଏବେ ପ୍ରଶ୍ନ ଉଠୁଛି, ଯଦି ପୁରୁଷ ଅଧ୍ୟାପକ ଏଠାରେ ପିଏଚ୍ଡି କରିପାରିବେ, ତାହେଲେ ଅନ୍ୟମାନେ କାହିଁକି କରିପାରିବେ ନାହିଁ? ପୁରୁଷଙ୍କ ପାଇଁ ମହିଳାଙ୍କ ସିଟ୍ କମିବ କାହିଁକି? ନିଜ ବିଶ୍ୱବିଦ୍ୟାଳୟର ପୁରୁଷ ଅଧ୍ୟାପକ ରମାଦେବୀରେ ପିଏଚ୍ଡି କଲେ ପ୍ରାର୍ଥୀ ମନୋନୟନ ପ୍ରକ୍ରିୟାରେ କେତେ ସ୍ୱଚ୍ଛତା ରହିବ?
ଏଇଟା ପୁଣି ଗୋଟେ ମହିଳା ବିଶ୍ୱବିଦ୍ୟାଳୟ ଏବଂ ମହିଳା ବିଶ୍ୱବିଦ୍ୟାଳୟରେ ଜଣେ ପୁରୁଷ ଆପ୍ଲିକାଣ୍ଟ ହେଇଛନ୍ତି ପିଏଚ୍ଡି ପଞ୍ଜୀକୃତ ହେବା ପାଇଁ, ଏଇଟା ଠିକ୍ ଲାଗୁନି। କିନ୍ତୁ ବାଇଲରେ ଏଇଟା ନିଶ୍ଚିତ ଭାବେ ଥିବ ଯେ କେବଳ ମହିଳାମାନଙ୍କ ପାଇଁ ବିଶ୍ୱବିଦ୍ୟାଳୟଟି ଉଦ୍ଦିଷ୍ଟ, ମହିଳାମାନଙ୍କର ଉଚ୍ଚଶିକ୍ଷା ପାଇଁ ବିଶ୍ୱବିଦ୍ୟାଳୟ ଉଦ୍ଦିଷ୍ଟ।
ଶିକ୍ଷା କ୍ଷେତ୍ରରେ ମହିଳାଙ୍କୁ ଅଗ୍ରାଧିକାର ଦେବା ପାଇଁ ପ୍ରତିଷ୍ଠା ହୋଇଥିଲା ରାଜ୍ୟର ପ୍ରଥମ ଏବଂ ଏକମାତ୍ର ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ। କିନ୍ତୁ ଏଠାରେ ଜଣେ ପୁରୁଷ ପ୍ରାର୍ଥୀଙ୍କୁ ପିଏଚ୍ଡି କରିବାର ସୁଯୋଗ ଦିଆଯାଉଛି। ତେବେ ଏ ନେଇ କର୍ତ୍ତୃପକ୍ଷ ଚୁପ୍। କିନ୍ତୁ ସାଧାରଣରେ ପ୍ରଶ୍ନ ଅନେକ ଯେ କାହିଁକି କର୍ତ୍ତୃପକ୍ଷ ଏ ନିଷ୍ପତ୍ତି ନେଲେ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଅଶୋକ ସାହୁଙ୍କ ସହ ଜଗଦୀଶ ଦାସ, ଓଟିଭି।